ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ ଭଞ୍ଜ ଦୂତ ସାପ୍ତାହିକ ଖବରକାଗଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ଏବଂ ଶ୍ରୀ ମନୋଜ ଜେନା ଉପସ୍ଥିତ ଥିଲେ। ଶ୍ରୀ ସତ୍ୟପ୍ରକାଶ ନାୟକ କହିଥିଲେ, ଓଡ଼ିଶାରେ ସଚ୍ଚୋଟ ସାମ୍ବାଦିକର ଅଭାବ ରହିଛି। ସାମ୍ବାଦିକମାନେ ମାଲିକ କଥାରେ ଚାଲିବାକୁ ବାଧ୍ୟ ଅଟେ। ଏହା ସହିତ ସାମ୍ବାଦିକମାନେ କିଛି ସୁବିଧା ପାଇପାରୁନାହାନ୍ତି। ସରକାର କ'ଣ କରୁଛନ୍ତି ତାହାକୁ ସାମ୍ବାଦିକମାନେ ଠିକ୍ ଭାବରେ ନ କରି କିଏ କାହାକୁ ନେଇଗଲା, ଅଟୋବାଲା କ'ଣ କଲା, ଏଥିରେ ସରକାର ଖୁସ୍, କିନ୍ତୁ ଲୋକଙ୍କର ଅସୁବିଧାକୁ ଦେଖାଇଲେ ସରକାର କଲେ ଗିରଫ ବୋଲି ସତ୍ୟପ୍ରକାଶ କହିଥିଲେ। ସତ୍ୟପ୍ରକାଶ କହିଥିଲେ ଯେ ମୁଁ ସାମ୍ବାଦିକ ଥିଲି, ଏବେ ବି ଅଛି, କିନ୍ତୁ ମୋତେ ସାମ୍ବାଦିକର କୌଣସି ସୁବିଧା ମିଳିନି ଏବଂ ବିଶେଷ କରି ସେକ୍ରେଟାରୀ ଅଫିସକୁ ସାମ୍ବାଦିକଙ୍କର ପ୍ରବେଶ ନାହିଁ ବୋଲି ତାଙ୍କ ମତବ୍ୟକ୍ତ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.